ଆମେରିକା ପାଖରେ ଅଛନ୍ତି ଏଲିୟନ, ତେବେ ସରକାର ଏକଥାକୁ ଲୁଚାଉଛନ୍ତି। ଏଭଳି ଦାବି କରିଛନ୍ତି ଆମେରିକା ସେନାର 3 ଜଣ ପୂର୍ବତନ ସେନା ଅଧିକାରୀ। ସେମାନେ ସଂସଦରେ ଏକଥା କହିଛନ୍ତି। ଆମେରିକାରେ ଅନେକ ସମୟରେ ସାଧାରଣ ଲୋକ, ଏମିତିକି ବାୟୁସେନା ପାଇଲଟ ବି ୟୁଏଫ୍ଓ ଦେଖିଥିବାର ଦାବି କରନ୍ତି। ଆକାଶରେ ଉଡ଼ିବା ଅବସ୍ଥାରେ ଏହି ରହସ୍ୟମୟ ଯାନ ସମ୍ପର୍କରେ ଅନେକ ଚର୍ଚ୍ଚା ହୋଇଆସୁଛି। ତେବେ ଏହାକୁ ନେଇ ଜାତୀୟ ସୁରକ୍ଷା ପ୍ରଶ୍ନ ଉଠିଛି। ପ୍ରକୃତରେ ସରକାର ଏ ସମ୍ପର୍କରେ ସ୍ପଷ୍ଟ କରି ଲୋକଙ୍କ ଭିତରେ ଥିବା ସନ୍ଦେହକୁ ଦୂର କରନ୍ତୁ ବୋଲି ଏହି ଅବସରପ୍ରାପ୍ତ ସେନା ଅଧିକାରୀ କହିଛନ୍ତି। ଏମାନେ ନିଜ ଚାକିରି କାଳରେ କିଛି ନା କିଛି ରହସ୍ୟମୟ ଘଟଣାର କରିଥିଲେ। ତେବେ ଗତକାଲି ଆମେରିକା ସଂସଦରେ ୟୁଏଫ୍ଓ ସମ୍ପର୍କରେ ଶୁଣାଣି କରାଯାଇଥିଲା। ଏହି ସେନା ଅଧିକାରୀମାନେ ସେମାନଙ୍କ ବୟାନ ରଖିଥିଲେ। ଏଥିରେ ପୂର୍ବତନ ନୌସେନା ପାଇଲଟ ରେୟାନ ଗ୍ରେସ୍ କହିଥିଲେ କି ଯଦି ଏହା କୌଣସି ବିଦେଶୀ ଡ୍ରୋନ୍ କିମ୍ବା ରହସ୍ୟମୟ ଯାନ, ତେବେ ଦେଶର ସୁରକ୍ଷା ପ୍ରତି ବିପଦ ଅଛି। ଆଉ ଯଦି ଏହା ଅନ୍ୟ କିଛି, ତେବେ ବୈଜ୍ଞାନିକମାନେ ତା ଉପରେ ତୁରନ୍ତ ଅନୁସନ୍ଧାନ କରିବା ଉଚିତ। ତେଣୁ ସରକାର ଏ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର। ଘଟଣାକୁ ସବୁଠୁ ଅଧିକ ଜୋର ଦେଉଥିବା ଡେଭିଡ୍ ଗ୍ରୁସ୍ କହିଥିଲେ ଯେ ସେ ଦୁର୍ଘଟଣାଗ୍ରସ୍ତ ଏକ ରହସ୍ୟମୟ ଯାନକୁ ଦେଖିଥିଲେ, କିନ୍ତୁ ସେଥିରୁ କୌଣସି ଏଲିୟନର ସନ୍ଧାନ କିମ୍ବା କାହାର ଶରୀର ମିଳିନଥିଲା। ଆମେରିକାରେ ଏହା ପୂର୍ବରୁ ମଧ୍ୟ ଅନେକ ଥର ରହସ୍ୟମୟ ଯାନ ଉଡ଼ିବାର ଦେଖାଯାଇଛି। ସବୁବେଳେ ଚର୍ଚ୍ଚା ହୁଏ କି ଆମେରିକା ପାଖରେ ଏଭଳି ରହସ୍ୟମୟ ଯାନ ଏବଂ ଅନ୍ୟ ଗ୍ରହର ଜୀବ ଏଲିୟନ ମଧ୍ୟ ଅଛନ୍ତି।
Following concerning reports from multiple esteemed and credentialed current and former military and intelligence community individuals that the U.S. government is operating with secrecy above congressional oversight with regards to UAPs. My testimony is based on information I've been given by individuals with a long-standing track record of legitimacy and service to this country, many of whom also have shared compelling evidence in the form of photography, official documentation, and classified oral testimony to myself and many my various colleagues. I have taken every step I can to corroborate this evidence over a period of 4 years while I was with the UAP Task Force and do my due diligence on the individual sharing it. This is because of these steps I believe strongly in the importance of bringing this information before you. I am driven by a commitment of both to truth and transparency, rooted in our inherent duty to uphold the United States Constitution and protect the American people.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଆମେରିକା ପାଖରେ ଏଲିୟନ ଅଛନ୍ତି? ଜଣେ ମହାକାଶ ବିଜ୍ଞାନୀ ହିସାବରେ ଆପଣ ଏ କଥାକୁ ଗ୍ରହଣ କରନ୍ତି?
ଦେଖନ୍ତୁ, ଏ ବିଷୟରେ ତ ବହୁତ ବାର ଆଗରୁ ଚର୍ଚ୍ଚା କରାଯାଇଛି, କିନ୍ତୁ ଯାହା ବୈଜ୍ଞାନିକ ପ୍ରମାଣ ରହିଛି, ଆମର ପୃଥିବୀ ବାହାରେ କୌଣସି ଜୀବସତ୍ତାର କୌଣସି ସନ୍ଧାନ ବା ପ୍ରମାଣ ମିଳିନାହିଁ। ସନ୍ଧାନ ତ ଆମେ କହିପାରିବାନି, ପ୍ରମାଣ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯୋଉ ଆମେରିକା ପାଖରେ ଏଲିୟନ ରହିଛି, ସେ ଯୋଉ କଥାଟି ଆପଣ କହୁଛନ୍ତି, ସେଇଟା ହଉଛି ପ୍ରକୃତରେ ପ୍ରମାଣିତ ମଧ୍ୟ ନୁହେଁ। ଏଇଟା ଗୋଟେ ମନଗଢା କଥା ବୋଲି ଆମେ କହିପାରିବା, କାରଣ ବହୁତ ସମୟରେ ବହୁତ ବାର ଲୋକମାନେ କୁହନ୍ତି ଯେ ସେମାନେ ଦେଖିଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ପରେ ସେଗୁଡିକ ପ୍ରମାଣିତ ହେଇଛି ଯେ ସେଗୁଡାକ ସତ୍ୟ ନୁହେଁ ବୋଲି। ତେଣୁ ଏଇସବୁ ଘଟଣା ଗୁଡିକ ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। ବର୍ତ୍ତମାନ ଯାହା ଯୋଉମାନେ ଦେଖିଛନ୍ତି ବୋଲି କହିଛନ୍ତି ବା ଦାବି କରୁଛନ୍ତି, ସେମାନଙ୍କର ମତାମତ ନିଆଯାଉଛି, ତାର ପ୍ରମାଣ ସଂଗ୍ରହ କରାଯାଉଛି। ତେଣୁ ସେଭଳି କିଛି ସତ୍ୟାସତ୍ୟ ଉପରେ ଆମେ ନିର୍ଦ୍ଦିଷ୍ଟ
ଡକ୍ଟର ପଟ୍ଟନାୟକ, ଆପଣ ବି ଜାଣିଥିବେ, ସୋସିଆଲ ମିଡିଆରେ ମଧ୍ୟ ଅନେକ ଭିଜୁଆଲ ଭାଇରାଲ ହୁଏ, ଯେଉଁ ଜାଗାରେ ଗୋଟେ ଅଲଗା ପ୍ରକାରର ଯାନକୁ ଆମେ ଦେଖୁ, ଯାହା ଦେଖିବାକୁ ଡ୍ରୋନ୍ ଆକାରର ଥାଏ, କିନ୍ତୁ ଏଇଠି ପୃଥିବୀ ପୃଷ୍ଠରୁ ତାକୁ ଦେଖି ହୁଏ। ଲୋକ ଭାବନ୍ତି ଇଏ ବୋଧେ ଅନ୍ୟ କୌଣସି ଜାଗାର ଉପଗ୍ରହ, କୌଣସି ଯାନ ଆସିଛି ପୃଥିବୀ ପୃଷ୍ଠକୁ। ଏଭଳି ଭିଜୁଆଲ ପ୍ରକୃତରେ ଏହାକୁ କେବଳ ଏକ ପରିକଳ୍ପନାର ଆକାର ଦିଆଯାଇଛି ନା ପ୍ରକୃତରେ ବାସ୍ତବତା ବି ଅଛି?
ୟା ଦେହରେ ଦୁଇ ତିନୋଟି ଜିନିଷ ରହୁଛି ପ୍ରକୃତରେ। ପ୍ରଥମ କଥାଟି ହେଲା ଯେ ଲୋକମାନେ କିଛି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ କିଛି ଲୋକ ଚାହାନ୍ତି, ତେଣୁ ସେମାନେ ସବୁ ଗୋଟେ ଫେକ୍ ଭିଡିଓ ବୋଲି ମୁଁ କହିପାରିବି, ଯୋଉଟା ଏବେ ବହୁତ ଚର୍ଚ୍ଚାରେ ଅଛି। ସେମାନେ ସେଇଭଳି ଆଗରୁ ସୃଷ୍ଟି କରୁଥିଲେ। ଏପରିକି ପ୍ରମାଣ ମିଳିଛି ଯେ ଏମିତି ଗୋଟେ ଥାଳି ଫୋପାଡ଼ି ଦେଇକି ତା ଫଟୋ ନେଇକିରି ଲୋକ କହୁଥିଲେ ଯେ ଆମେ ଗୋଟେ ଉଡ଼ନ୍ତା ଥାଳି ଦେଖିଲୁ ବୋଲି। ତ ସେଗୁଡ଼ିକ ଗୋଟେ କାଟେଗୋରୀରେ ଯିବ କହୁଛି। ଆଉ ବହୁତ ସମୟରେ ଆମର ଦୃଷ୍ଟି ଭ୍ରମ ହେଇଥାଏ, ଯେତେବେଳେ କି ଧରନ୍ତୁ ଆମେ ବହୁତ ଉଚ୍ଚାରେ ଯାଉଛେ, ମେଘ ଉପରେ ଯାଉଛେ ବା ପାଇଲଟ ମାନେ, ବହୁତ ସମୟରେ ପାଇଲଟ ମାନେ ଦେଖିବା ପାଇଁ କଥା ଦାବି କରୁଛନ୍ତି, କିନ୍ତୁ ସେଇଟା ଗୋଟେ ବେଳେ ବେଳେ ଆଲୋକ ମେଘର ଏମିତି ଗୋଟେ ସମ୍ମିଶ୍ରଣ ହେଇଥାଏ ଯେ ସତେ ଲାଗେ ଗୋଟେ କଣ ନୂଆ ଜିନିଷଟା ଆକାଶରେ ରହିଛି। ସେଟାକୁ ଆମେ ଦୃଷ୍ଟିଭ୍ରମ ବି କହିପାରିବା। ତା ଛଡା ତୃତୀୟ କଥାଟି ହଉଛି, ଏହାର ସତ୍ୟାସତ୍ୟ ଥାଇପାରେ ଯେ ଆମେ ଏଲିୟନ ଆଉ ୟାକୁ ପ୍ରଭେଦ ବୁଝିବାକୁ ପଡିବ। ଗୋଟେ ଅଜଣା ବସ୍ତୁ, ଉଡୁଥିବା ଅଜଣା ବସ୍ତୁ ଆଉ ଏଲିୟନ। ଅଜଣା ବସ୍ତୁ ଯୋଉଟା ଉଡୁଥାନ୍ତି, ସେମାନେ ହୁଏତ କୌଣସି ଦେଶର ଅନ୍ୟ ଦେଶ ପ୍ରତି ଗୁଇନ୍ଦା କିଛି ବିମାନ ହେଇଥାଇପାରେ ବା କିଛି ଯନ୍ତ୍ର ହେଇଥାଇପାରେ।
ବିଲକୁଲ ଡକ୍ଟର ପଟ୍ଟନାୟକ, ଇଏ ଗୋଟେ ବଡ଼ ବିନ୍ଦୁ ଆପଣ ଆମ ଆଗରେ ଉପସ୍ଥାପନ କଲେ। କିନ୍ତୁ ଆମେରିକାର ଏ ତିନି ପୂର୍ବତନ ସେନା ଅଧିକାରୀଙ୍କ ଭଳି ସେମାନେ ଯାହା କହୁଛନ୍ତି, ଏହା ଏକ ଅନୁସନ୍ଧାନ ସାପେକ୍ଷ, ପ୍ରକୃତ ଘଟଣା ସାମ୍ନାକୁ ଆସିବା ଦରକାର। ଆମେରିକା ପାଖରେ ପ୍ରକୃତରେ ଏଲିୟନ ଅଛି ନା ଇଏ କେବଳ ଗୋଟେ ଆମେ କହିପାରିବା ପରିକଳ୍ପନା, ଯାହାକୁ କେବଳ ଅନୁମାନ ହିଁ କରାଯାଇପାରିବ, ଆଶଙ୍କା କରାଯାଇପାରିବ, କିନ୍ତୁ ବାସ୍ତବତା କିଛି ନଥାଇପାରେ, ଯେମିତି ଡକ୍ଟର ପଟ୍ଟନାୟକ ମଧ୍ୟ ଆମକୁ କହିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।